ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଗ୍ରୀଷ୍ମକାଳ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା, ଯାହାକି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ ବଦଳା କଲୋନୀ ସାହି ବାରିଙ୍ଗିରେ ଦେଖାଦେଇଛି ଜଳକଷ୍ଟ। ଏ କଲୋନୀ ସାହିରେ ରହିଛି ଦୁଇଟି ନଳକୂପ ଓ ବାରିଙ୍ଗି ହାଡ଼ି ସାହିରେ ରହିଛି ଗୋଟିଏ ନଳକୂପ। ସେଗୁଡ଼ିକ ଦୀର୍ଘ 2 ମାସ ହେବ ଅଚଳ ହୋଇପଡ଼ିଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ପାଣି ପିଇବା ଯେତେ ଚିତ୍କାର କଲେ ମଧ୍ୟ ଶୁଣିବା ପାଇଁ କେହି ପ୍ରସ୍ତୁତ ନାହାନ୍ତି। ପୁଣି ସରକାର ଦିନରାତି କହି ଚାଲିଛନ୍ତି, କାହାକୁ ଖାଦ୍ୟପେୟ ଓ ପାଣି ଭଳି ସମସ୍ୟା ଘେରରେ ରଖାଯିବ ନାହିଁ ବୋଲି। ସରକାର ଡିଡିମ୍ ପିଟୁଥିବା ବେଳେ ସେସବୁ ଯୋଜନା ଏଠାରେ ବାଟବଣା। ଲୋକମାନଙ୍କ ପାଇଁ ସାଧାରଣତଃ ପିଇବା ପାଣି ବୁନ୍ଦାଏ ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଲୋକମାନେ ବାଧ୍ୟ ହୋଇ ନାଳମାନଙ୍କରେ ଚୁଆ ଖୋଳି ପାଣି ଛାଣି ଆଣି ରୋଷେଇ କରିବା, ପିଇବା ଆଦି ଜରୁରୀ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ପୁଣି ଏ ବର୍ଷ ଜଳସ୍ତର ବହୁତ ତଳେ ଥିବାରୁ ଆଗାମୀ 3 ମାସ କାଳ ପୁରା ଜଳ ସମସ୍ୟା ଲାଗି ରହିବ ବୋଲି ହରଭଙ୍ଗା ବ୍ଲକର ବହୁ ଗ୍ରାମବାସୀ ସତର୍କ ସୂଚନା ଦେଇଛନ୍ତି। ଏଣୁ 7 ଦିନ ଭିତରେ ଯଦି ପାଣିର ବ୍ୟବସ୍ଥା କରାନଗଲେ ବଦଲା ବାରିଙ୍ଗି ଗ୍ରାମବାସୀ ବିଡ଼ିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ହଁ ମା, ଯଦି ପ୍ରଶାସନ ଯଦି ପାଣି ପାଇଁ ବି କିଛି ବ୍ୟବସ୍ଥା ନ କରିବେ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆମେ ଯାଇକି ବିଡ଼ିଓ ପାଖକୁ ଯାଇକି କମ୍ପ୍ଲେନ୍ କରିବୁ। ପାଣି ଆମ ଗାଁକୁ ପାଣି ନାହିଁ, ନଳକୂଅରୁ ପାଣି ବାହାରେ, ନାଳକୁ ଯାଇକି ପାଣି ଆମେ ଆଣୁଛୁ। ପିଲା ଛୁଆ ଏଠୁ ପାଣି ଖାଇକି ଝାଡ଼ା ଜ୍ୱର ସବୁ ହେଇଯାଉଛନ୍ତି। ଘାଟି ପାହାଡ଼ କିଏ ଯିବ ପାଣି ନେଇ? ପିଲା ଛୁଆ ବୋହିକି ଖରା ତରାରେ ଆମେ ପାଣି ଧରିକି ଆଉଛୁ।
ତାହେଲେ ଯାଇକିନା ବିଡ଼ିଓ ଅଫିସରେ ଆପଣମାନେ କ'ଣ ଘେରାଉ କରିବେ?
ହଁ ଆଜ୍ଞା।
ନାଁଟା?
ଆରତି ନାୟକ।
ପାଣି ତ ଅସୁବିଧା ହେଉଛି, ଆହୁରି ବଡ଼ ଅସୁବିଧାରେ ଆମେ ଚଳୁଛୁ। ଏଡ଼େ ବଡ଼ ସାହି ପରିବାର ହେଇକି ପାଣି ପାଇପ୍ ପାଣି ଦେଲେ ଯେ ପାଣି ବି ଏବେ ଦେଉନାହାନ୍ତି। ବହୁତ ହଇରାଣ ହେଇକି ଆମେ ଘାଟି ପାହାଡ଼ରୁ ପାଣି ଖାଉଛୁ। ପିଲା ଛୁଆ ଗାଧୁଆ ପାଇଁ ବି ଅସୁବିଧା ହେଉଛନ୍ତି। ବନ୍ଧ ଗାଡ଼ିଆରେ ବି ପାଣି ଶୁଖି ଯାଉଛି। କେମିତି ଅସୁବିଧାରେ ଆମେ ଚଳୁଛୁ।
ପାଣି କେଉଁଠୁ ଆଣୁଛ?
ନାଳରୁ ଆଣୁଛୁ, ଖାଉଛୁ। କେତେ ଜଗଲ ଅଳିଆ ପାଣି ଆଣିକି ଆମେ ଚୁଆଁ ଖୋଳିକି ଖାଉଛୁ। ସବୁ ହଇରାଣ ହେଇକି ଆମେ ମରିଯାଉଛୁ। ପାଣି ଟିକେ ବି ମିଳୁନାହିଁ, କିଛି ନାହିଁ। ବୋରିଂ ଖୋଳି ଦେଲେ ବୋରିଂ ପାଣି ବି ଆମେ ପାଉନୁ। କୌଣସି ବି ଆମର ସାହି କି ଗରିବ ସାହି ବୋଲି କୌଣସି ସରକାର ସଂସ୍ଥା ଦେଉନାହାନ୍ତି କି କୌଣସି କରୁନାହାନ୍ତି। ରାସ୍ତାଘାଟ ବାଟ ବି କୌଣସି କଲେ ନାହିଁ, ପାଣି ଟିକେ ବି ଦେଉନାହାନ୍ତି। ବହୁତ ହଇରାଣରେ ଆମେ ଚଳୁଛୁ।
ଠିକ୍ ଅଛି। ନାଁଟା ମା?
ସାବିତ୍ରୀ ବେହେରା।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ report, black news. Black news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋର ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।